ମୁଖ୍ୟମନ୍ତ୍ରୀଙ୍କ କଣ୍ଠରୁ ପଦେ ଶୁଣିଥାନ୍ତି ଯେ ହଁ ମା, ତୁମେ ଯାଅ, ମୁଁ ଦେଖୁଛି, ତାହେଲେ ବିଶ୍ୱାସ ଲାଗିଥାନ୍ତା।
ରାଜ୍ୟରେ ଏଥର ଆସିଛି ନୂଆ ସରକାର। ମୁଖ୍ୟମନ୍ତ୍ରୀ ଗୁହାରୀ ଶୁଣୁଛନ୍ତି ବୋଲି ଜାଣିବା ପରେ କାହିଁ କେତେ ଦୂରରୁ ଲୋକେ ଆସି ସମସ୍ୟା ଜଣାଉଛନ୍ତି। କିଏ ନିଜ ସ୍ୱାସ୍ଥ୍ୟସେବା ଜଣାଇବା ପାଇଁ ଆସିଛନ୍ତି ତ ଆଉ କିଏ ନ୍ୟାୟ ପାଇଁ। ତେବେ ଏମାନଙ୍କ ମଧ୍ୟରେ ପୁରୀ ଜିଲ୍ଲା ପିପିଲିରୁ ଜଣେ ଦିବ୍ୟାଙ୍ଗ ମହିଳା ତାଙ୍କ ପୁଅକୁ ସାଙ୍ଗରେ ଧରି ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ପାଇଁ ଆସିଥିଲେ। ଆଉ ସେ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ପାରିନଥିବାରୁ କାନ୍ଦିଥିଲେ। ମୁଖ୍ୟମନ୍ତ୍ରୀଙ୍କ ଅନ୍ୟ ସହଯୋଗୀମାନଙ୍କୁ ସେ ସମସ୍ୟାକୁ ନେଇ ଦରଖାସ୍ତ ଦେଇଛନ୍ତି। ତେବେ ମହିଳା ଜଣକ 2017 ମସିହାରୁ ଶିକ୍ଷକ ଭାବେ ଚାକିରି ପାଇଲେଣି। ତାଙ୍କ କହିବା ଅନୁସାରେ ଯଦିଓ ସୁପ୍ରିମକୋର୍ଟ ଦିବ୍ୟାଙ୍ଗମାନଙ୍କୁ ପ୍ରମୋସନ ଦେବା ପାଇଁ ଅର୍ଡର ଦେଇଛନ୍ତି, କିନ୍ତୁ ସେ ଏଯାଏଁ ପ୍ରମୋସନ ପାଇନାହାନ୍ତି। ତେଣୁ ସେ ବହୁ ହଇରାଣ ଅବସ୍ଥାରେ ଦିନ କାଟୁଛନ୍ତି।
ନା ମ୍ୟାଡ଼ାମ୍, ମୁଖ୍ୟମନ୍ତ୍ରୀଙ୍କୁ ଦେଖିଲିନି। ଯେମିତି ଗତାନୁଗତିକ ଭାବଧାରାରେ ମୁଁ ଜଣେ ଦିବ୍ୟାଙ୍ଗ ହେଲେ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ କଣ୍ଠସ୍ୱର ଶୁଣିପାରିଲିନି ଏବଂ ମୁଖ୍ୟମନ୍ତ୍ରୀଙ୍କର ଅନ୍ୟ ଯେଉଁ ସହଯୋଗୀମାନେ ଥିଲେ ତାଙ୍କୁ ଆପ୍ଲିକେସନ୍ ଦେଲି, ତାଙ୍କୁ ସମସ୍ତ ଘଟଣା କହିଲି। ପ୍ରଥମ ଘଟଣା ହେଉଛି ମ୍ୟାଡ଼ାମ୍, ମୋର ପ୍ରମୋସନ୍, ମୁଁ 2017 ମସିହାରୁ ଚାକିରି ପାଇଲିଣି। ଯଦିଓ 2017 ମସିହାରୁ ସୁପ୍ରିମକୋର୍ଟ ମାନେ ଅର୍ଡ଼ର କଲାଣି ଯେ ଦିବ୍ୟାଙ୍ଗମାନଙ୍କୁ ପ୍ରମୋସନ୍ ଦିଆଯାଉ, ପଦୋନ୍ନତି ଦିଆଯାଉ, କିନ୍ତୁ କ'ଣ କେଜାଣି ଏମାନଙ୍କର କି ଚକ୍ରବ୍ୟୂହ ଚାଲିଛି, ଚକ୍ରବ୍ୟୂହ ଭିତରେ ମୁଁ ବି ମାନେ ଜାଣିପାରୁନି କିଛି। ଆଉ 2017 ମସିହାରୁ ଏପର୍ଯ୍ୟନ୍ତ ମୋତେ ଗୋଟିଏ ବି ପ୍ରମୋସନ୍ ଦିଆଗଲାନି। ଗ୍ରେଡ଼େସନ୍ ଲିଷ୍ଟରେ ମୋ ନାଁ ସବୁବେଳେ UR କାଟାଗୋରୀରେ ଆସୁଛି, ସେ କଥା ଜଣେଇଲି। ଏବଂ ଆଉ ଗୋଟିଏ କଥା ମ୍ୟାଡ଼ାମ୍, ବହୁ କଷ୍ଟରେ ମାଗି ଯାଚି ଧାର ଉଧାର କରିକି ଜାଗା ଖଣ୍ଡେ କିଣିଛି ଏବଂ ବିଭାଗୀୟ ଋଣ ନିମନ୍ତେ ଦେଢ଼ ବର୍ଷ ହେଲାଣି ଆପ୍ଲାଏ କଲେ ବି ଏମିତି ତିନିଥର ହେଇଗଲା, ଏଥରକୁ ମିଶେଇକି ତିନିଥର ହେଇଗଲା। ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଆସିକି ଯାଉଛି, ଭାବୁଛି ବୋଧ ହୁଏ ବିଭାଗୀୟ ଅଫିସର ମାନେ ଶୁଣୁନାହାନ୍ତି। ଯଦି ମାନ୍ୟବର ମୁଖ୍ୟମନ୍ତ୍ରୀ କିଛି ହସ୍ତକ୍ଷେପ କରିବେ, ହୁଏତ ମୁଁ ଘର ଖଣ୍ଡେ କରିପାରିବି। କାରଣ ମ୍ୟାଡ଼ାମ୍, ବହୁତ କଷ୍ଟରେ ମାସକୁ 5000 ଟଙ୍କା ଦେଉଛି, ପୁଅର ମେଡ଼ିସିନ ଖର୍ଚ୍ଚ ଦେଉଛି, ନିଜର ମେଡ଼ିସିନ ଖର୍ଚ୍ଚ ଯୋଗାଡ଼ ମାନେ ଚଳିଲା ବେଳକୁ ଗୋଟେ ଦିବ୍ୟାଙ୍ଗ ମ୍ୟାଡ଼ାମ୍ ହାତେ ଚାଲିଲେ ତାର ମାନେ 50 ଟଙ୍କା ଖର୍ଚ୍ଚ ହୁଏ, ଯଦି ସେ ହାତେ ବାଟ ଚାଲିବାକୁ ହୁଏ। ଏଇସବୁ ଭିତରେ ସେଇଥିପାଇଁ ଗୋଟେ ବିଭାଗୀୟ ଋଣର ଯେହେତୁ ସୁବିଧା ଥିଲା, ଆଜକୁ ଦେଢ଼ ବର୍ଷ ହେଲାଣି ଆପ୍ଲାଏ କରିଥିଲି, କିନ୍ତୁ କିଛି ପାଉନି।
ସେହିପରି ସେ ବହୁ ଦିନରୁ ଘର ଖଣ୍ଡେ ପାଇଁ ବିଭିନ୍ନ ସରକାରୀ ଅଫିସକୁ ଦୌଡ଼ୁଥିଲେ ମଧ୍ୟ ସେଠାରୁ ନିରାଶ ହୋଇଛନ୍ତି। ଆଉ ସେ ବହୁତ ଦୁଃଖ କଷ୍ଟରେ ରହୁଛନ୍ତି। ଶେଷରେ ସେ କିଛି ଉପାୟ ନ ପାଇ ନିଜ ସମସ୍ୟାକୁ ନେଇ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଆସିଥିଲେ। ଆଉ ମୁଖ୍ୟମନ୍ତ୍ରୀ ତାଙ୍କ ସମସ୍ୟା ବୁଝିବେ ବୋଲି ସେ ଆଶା ରଖିଛନ୍ତି।
ଆଜି ଆସିଥିଲି, ଯଦିଓ ମୁଖ୍ୟମନ୍ତ୍ରୀଙ୍କ କଣ୍ଠସ୍ୱର ଶୁଣିଲିନି କି ମୁଖ୍ୟମନ୍ତ୍ରୀଙ୍କୁ ବି ଭେଟିଲିନି, ତାଙ୍କ ବିଭାଗୀୟ ଅଫିସର ଯିଏ ଥିଲେ ତାଙ୍କୁ କହିକି ଗଲି। ଅଫିସର ଖାଲି କହିଲେ ଆମେ କରିଦେଇଛୁ, ହେଇଯିବ, ଯାଅ। ଏଇ କଥା ବି ମୁଁ ଆଜକୁ ଦେଢ଼ ବର୍ଷ ହେଲାଣି ଡାଇରେକ୍ଟର ଏଲିମେଣ୍ଟାରୀରୁ ବି ଶୁଣୁଥିଲି। ଡାଇରେକ୍ଟର ଏଲିମେଣ୍ଟାରୀକୁ ଯେତେବେଳେ ଯାଇଥିଲି, ସେ କହିଲେ ତମେ କ'ଣ ଏକୁଟିଆ ଅଛ ଯେ ତମର ସମସ୍ୟା ଏକୁଟିଆ ଅଛି, ଏକଥା କହିଥିଲେ। ସେତେବେଳେ ବି 1000 ଟଙ୍କା ଅଟୋ ଖର୍ଚ୍ଚ କରିକି ବହୁ କଷ୍ଟରେ, ଯେହେତୁ ମ୍ୟାଡ଼ାମ୍ ମୋ ପିଲାକୁ ଚାଲିଲେ ଫିଟ୍ସ ମାରୁଛି, ତାକୁ ଧରିକି ବସ୍ରେ ଯିବା ସମ୍ଭବ ହେଉନି, ତାକୁ ନେଇକି ଯାଇଥିଲି। ସେତେବେଳେ ବି ଡାଇରେକ୍ଟର କହିଲେ ତମେ କ'ଣ ଏକୁଟିଆ ହେଇଛ ଯେ ତମକୁ ତମ କଥାଟା ଆଗ ବୁଝାଯିବ। ସେ କଥା ଶୁଣିକି ନିରାଶ ହେଇକି ଯାଇଥିଲି। ପୁଣି ତାପରେ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଦୁଇ ଥର ଆସିଥିଲି, ସେ କହିଲେ ତମେ କ'ଣ ଏକୁଟିଆ ହେଇଛ, ଲକ୍ଷ ଲକ୍ଷ କର୍ମଚାରୀ ଅଛନ୍ତି, ଯାଅ ଆମେ ପଠେଇ ଦେଉଛୁ। ଆଜି ଆସିଲେ ଲାଷ୍ଟ, କହିଲେ ଆମେ ବି ସେଇ କଥା, ସେ କହିଲେ ଆମେ ପଠେଇ ଦେଉଛୁ। ତେଣୁ ଯାଉଛି ମ୍ୟାଡ଼ାମ୍, ସେ ଜାଗା ଖଣ୍ଡକ ବିକ୍ରି କରିଦେବି।
ତେବେ 7 ଦିନ ଭିତରେ ମହିଳାଙ୍କର ସମସ୍ୟାର ସମାଧାନ ନ ହୁଏ, ସେ ଘର ନ କରି କିଣିଥିବା ଜାଗାଟାକୁ ବିକ୍ରି କରିଦେବେ ବୋଲି କାନ୍ଦି କାନ୍ଦି କହିଛନ୍ତି। ଏବେ ଦେଖିବାକୁ ବାକି ରହିଲା ସରକାର କେବେ ମହିଳାଙ୍କ ଦୁଃଖ ବୁଝୁଛନ୍ତି। ଭୁବନେଶ୍ୱରରୁ ବବିତାଙ୍କ ରିପୋର୍ଟ, ଦିନାଙ୍କ ଟିଭି।